ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କୋଣାର୍କ କାନାରା ବ୍ୟାଙ୍କ କଲୋନୀର ସୁଷମା ମଞ୍ଜରୀ ବସ୍ତିଙ୍କ ପରିବାରରେ। କ'ଣ ତାଙ୍କ ଜୀବନରେ ଆସିଛି ଦୁଃଖ, କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ସତରେ କ'ଣ ତାଙ୍କ ଜୀବନରେ ଯାହା ଘଟିଛି ତାହା ବାସ୍ତୁ ସମସ୍ୟା କାରଣରୁ? ତେବେ ଆସନ୍ତୁ ତାଙ୍କଠାରୁ ଆମେ ସବୁକିଛି ଜାଣିବା। ନମସ୍କାର, ଜୟ ଜଗନ୍ନାଥ। କ'ଣ ହେଇଛି ସମସ୍ୟା?
ଅକ୍ଟୋବର 6 ତାରିଖ ସେଦିନ ହେଇଥାଏ, ଗୁରୁବାର ବି ସେଦିନ ହେଇଥାଏ। ସେ ବାବାଙ୍କ ଭଜନ ଆମର 6ଟାରୁ ଆରମ୍ଭ ହୁଏ। ସେଇଟା 97 ଦିନ ମାନେ ଡେଲି ଭଜନ। ସେଇଟା ସମସ୍ତଙ୍କ ଘରେ ଆମର ସାଇ ଆଶ୍ରିତ, ଯେଉଁମାନେ ଚାହିଁବେ ତାଙ୍କ ଘରେ ବି ଭଜନ ହୁଏ। ସେଦିନ ଭଜନ ଆମର ଥାଇ ସେ ଆମର ମାଧିପୁର ଗୋଟେ ସେ ଛକ ଜଣଙ୍କ ଘରେ, ଜଣେ ଭାଇଙ୍କ ଘରେ ଥାଏ। ମୁଁ ଏପଟେ ସନ୍ଧ୍ୟା ଦେଉଥାଏ, ତାକୁ ଯେତେ କହୁଥାଏ ରେଡ଼ି ହଉ ଆମେ ଯିବି। ସେତେବେଳେ 6ଟା 10 ବେଳେ ମୁଁ ଭାରି ବ୍ୟସ୍ତ ହେଲି। 3-4 ଥର କହିଲା ପରେ ସେ ଜମା ରେଡ଼ି ହେଲାନି। ମୁଁ କହିଲି, କାହିଁ ମୋ କଥା କ'ଣ ତୁ ଆଜି ମାନୁନୁ? ତୋ ଏତେ କଷ୍ଟ ମୋତେ ତୁ ଦେଉଛୁ, ଏତେ କହିଲା ପରେ ବି ମୋ କଥାଟା ମାନୁନୁ ତୁ। ସେମିତି ଠିଆ ହେଇଛି, ଖାଲି ତଳକୁ ମୁହଁ ପୋତି ଠିଆ ହେଇଥାଏ। ଯେତେ କହିଲି ଶୁଣିଲାନି। ତୋ ପାଇଁ ଭଲା ମୋ ଜୀବନଟା ଛାଡ଼ି ଯାଆନ୍ତା, ମୁଁ ଏତେ ତୋ ପାଇଁ ମୋ କଥା ମାନୁନି ଏ ପିଲା ଆଜି। ମୁଁ ଏଇଆ କହିକି ଯେମିତି ସେ ପୁଣି ଆଉ 2-3 ଥର ଶୁଣିଲାନି। ସେଠୁ ମୁଁ ରାଗିକିରି ଗଲି ହେରି। ରାଗିକିରି ଅବଶ୍ୟ କହିଲି ମୁଁ, ତୋ ପାଇଁ ମୋ ଜୀବନଟା ଛାଡ଼ି ଯାଆନ୍ତା ଭଲା, ଏଇଆ କହିକି ମୁଁ ଗଲି।
କୁଆଡ଼େ ଗଲେ?
ମୋ ଭଜନକୁ ଗଲି।
ସିଏ ଆଉ ଯାଇନଥିଲା?
ନା, ସେଦିନ ତାକୁ ଛାଡ଼ିକି ଏକୁଟିଆ ଗଲି।
ଗୁନଗୁନ ଘରେ ରହିଲା?
ଆଜ୍ଞା।
ଆପଣ ଗଲେ?
ଆଜ୍ଞା।
ତାପରେ କ'ଣ ହେଲା?
ସେଠି ମୁଁ ଭଜନରେ ବସିଥାଇ, କିନ୍ତୁ ମୋତେ ସେଦିନ ବାବାଙ୍କ ଇଏଟା ମୋତେ ଭଲ ଲାଗୁନଥାଏ। ସେଠି ଘରକୁ ଆସିଲା ବେଳକୁ ସାର୍ ଏଇ ରୁମ୍ଟାରେ ସେ ସୁଇସାଇଡ଼୍ କରିଦେଇଛି। ସାର୍, ମୁଁ ବହୁତ ଭଲ ପାଏ ଭଗବାନଙ୍କୁ ବି, ତାଙ୍କ ବହୁତ ମୋତେ ସେ ବହୁତ ଉଦ୍ଧାର କରିଛନ୍ତି। ମୁଁ ବି ମୋ ଭଗବାନ ବୋଲି ତାଙ୍କୁ ମାନେ।
କେମିତି ସୁଇସାଇଡ଼ କଲା?
ସେ ଏଇ ଲୁଗାଟା ଇଏ କରିକିରି ସେ ଫ୍ୟାନରେ।
ଆଗରୁ ଏମିତି କଷ୍ଟ ଦେଲା ଭଳିଆ କଥା କେବେ କହିଛନ୍ତି?
ନା, ମାନେ ଏତେ ଇଏ ମାନେ ସାର୍ ତା ସ୍କୁଲରେ ସେ କ୍ଲାସ୍ରେ ଫାଷ୍ଟ ହୁଏ। ତାର ଆଟିଚ୍ୟୁଡ଼, ବ୍ୟବହାର, ତାର ସବୁ କିଛି।
କେତେ ବୟସ ତାକୁ ଥିଲା?
ତାର 15 ବର୍ଷ 7 ମାସ।
15 ବର୍ଷ ହେଇଥିଲା।
ସାର୍, ଏପର୍ଯ୍ୟନ୍ତ ବି ଆମ ସାଇ ସଂଗଠନ ତାକୁ ଝୁରୁଛନ୍ତି ସମସ୍ତେ। ଏତେ ଆକ୍ଟିଭିଟି ସେ ପିଲା, ଏତେ ଭଗବାନଙ୍କ ବିଷୟରେ।
କୋଉ କ୍ଲାସରେ ପଢୁଥିଲା?
10thରେ ପଢୁଥିଲା।
10thରେ ପଢୁଥିଲା। କାହିଁକି ଏମିତି ବିକାର ହେଲା ବୋଲି ଭାବୁଛନ୍ତି?
ତା ଲକ୍ଷଣ ମୁଁ ସେ ଟିକେ ମନଟା କଷ୍ଟ ବେଳେବେଳେ ରଖୁଥାଏ, କିନ୍ତୁ ମୁଁ ଜାଣିପାରୁନୁ। ମୁଁ ପାଠ ପ୍ରେସର ତ, 10th ଇଏଟା ତ, ତେଣୁ ବୋଧେ ଏମିତି। କିନ୍ତୁ ମୁଁ ଜାଣେ ସେ ସାଙ୍ଗସାଥିଙ୍କ ଆଗରେ କହୁଥାଏ ମୋତେ, ସେ କହୁଥାଏ ତାଙ୍କ ମୁଁ ପଛରେ ଶୁଣିଲି ସାର୍, ତାଙ୍କ ଆଗରେ କହନ୍ତି ମୁଁ ବେଶୀ ଦିନ କାହିଁ ବଞ୍ଚିଲା ଭଳିଆ ମୋତେ ଲାଗୁନି। ମାନେ ସେମାନେ ମୋତେ ପଛରେ କହିଲେ।
ଆପଣ କେତେ ଝିଅ କେତେ ପୁଅ?
ସାର୍, ସେ ମୋର ଗୋଟିକ, ଆଉ କେହି ନାହାନ୍ତି।
ଗୋଟିଏ ଝିଅ?
ଆଜ୍ଞା।
ଠିକ୍ ଅଛି, ଏବେ ଚାଲନ୍ତୁ ଆପଣଙ୍କ ଘରକୁ ଏନର୍ଜି ସ୍କାନିଂ କରିବା। କିନ୍ତୁ ଘର ଯଦି ଦେଖିବା ପୂର୍ବ ଏବଂ ପଶ୍ଚିମ ହେଇକିରି ଘର ଠିକ୍ ଅଛି, ଘର ପୂର୍ବ ପଶ୍ଚିମ ହେଇକିରି ହେଇଛି। ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଝିଅର ଫଟୋ ଭୁଲ ସ୍ଥାନରେ ରଖିଛନ୍ତି। କୌଣସି ସମୟରେ ମୃତ ବ୍ୟକ୍ତିଙ୍କ ଫଟୋ କେବେ ହେଲେ ଉତ୍ତରରେ ରୁହେ ନାହିଁ, ଯାହା ଆପଣ ଉତ୍ତରରେ ଝିଅର ଫଟୋକୁ ରଖିଛନ୍ତି। ତେବେ ଦେଖିବା କ'ଣ ଏନର୍ଜି ରହିଛି। ସବୁବେଳେ ମୃତ ବ୍ୟକ୍ତିଙ୍କ ଫଟୋ ଦକ୍ଷିଣରେ ରହିବ। ଠାକୁର ଘରେ ଆପଣ ପିଣ୍ଡି କରିଦେଇଛନ୍ତି, ଶୁଭଙ୍କର ନୁହେଁ। ତ ସ୍କାନ୍ କରିବା, ଦେଖିବା। Very bad, 16। ଆମେ ଯଦି ଝିଅର ଫଟୋ ସେଇଠୁ ହଟେଇ ଦେବା, ଦେଖିବେ ଏନର୍ଜି ଚେଞ୍ଜେସ୍ ହେଇଯିବ। ଦେଖିବା ଏବେ କେତେ ଏନର୍ଜି ଅଛି ଠାକୁରର। ଯଦି ଫଟୋ ଆମେ କାଢ଼ି ଦେଉଛେ ତ 100% ଏନର୍ଜି। ଦର୍ଶକ ବନ୍ଧୁ, କୌଣସି ମୃତ ବ୍ୟକ୍ତିଙ୍କର ଫଟୋ ଠାକୁର ଘରେ ଐଶାନ୍ୟ କୋଣରେ ରଖି ପୂଜା କରନ୍ତୁନି, ମୃତ ବ୍ୟକ୍ତିଙ୍କର ଫଟୋ ସଦା ସର୍ବଦା ଦକ୍ଷିଣ ଦିଗରେ ରଖନ୍ତୁ, ଶୁଭ ଫଳ ମିଳିବ, ଆତ୍ମାକୁ ଶାନ୍ତି ମିଳିବ। 8 ରାହୁଙ୍କର ସ୍ଥିତି ରୁମ୍ରେ ବହୁତ ହି ଖରାପ। ମୁଁ ଆପଣଙ୍କୁ କହିସାରିଛି ଯେ ଦ୍ୱାର ଯଦି ଦକ୍ଷିଣ ଦିଗରେ ହୁଏ ଏବଂ ଉତ୍ତର ଦିଗରେ ଗୋଟିଏ ସରଳ ରେଖାରେ ରୁହେ, ସନ୍ତାନ ପ୍ରତି ବିପଦ ଥାଏ। ଯାହା ଘଟି ସାରିଛି ଆପଣ ଦେଖନ୍ତୁ, ଏନର୍ଜି ଭେରି ବ୍ୟାଡ୍। 8। ଆମେ ବେଳେବେଳେ ସବୁବେଳେ ଓଭର କନଫିଡେନ୍ସ ହେଇକରି ଭଗବାନଙ୍କ ଉପରେ ସମର୍ପଣ କରିଦେଇକରି ଭୁଲ କରିଚାଲୁ, କିନ୍ତୁ ସେ ଭୁଲର ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ଆପଣ ବି ଭୋଗିଛନ୍ତି, ମୁଁ ବି ଭୋଗିବି, ଦୁନିଆରେ ସମସ୍ତେ ଭୋଗିବେ। ଦର୍ଶକ ବନ୍ଧୁ, ନିବେଦନ ରଖିବି, ସୁଷମା ମ୍ୟାଡ଼ାମ ପାଖରେ ଏକମାତ୍ର ଅଲିଅଳି ଝିଅ, ଗୁନଗୁନ ତ ନାହିଁ, କିନ୍ତୁ ସାମାନ୍ୟ ଟିକିଏ ମା ଗାଳି କଥାରେ ଥାଏ ଦାଣ୍ଡ ଧୂଳି, କିନ୍ତୁ ସେଇ ଗାଳି ହେଇଗଲା କାଳ। ତେଣୁ ବଢ଼ିଲା ପିଲାମାନଙ୍କ ସହିତ ବନ୍ଧୁତାର ବ୍ୟବହାର କରନ୍ତୁ, ନଚେତ୍ ଆପଣଙ୍କ ବାସ୍ତୁରେ ଯଦି ସମସ୍ୟା ଥବ, ଏ ସମସ୍ୟା ମିଶି ବହୁତ ବଡ଼ ହେଇଯିବ, ସର୍ବନାଶ ହେଇଯିବ। ମାର ବାପାର କେତେ ଆଶା, ଛୋଟ ପିଲାମାନଙ୍କୁ ନିବେଦନ କରିବି, ଏମିତି କେବେ ହେଲେ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଭୂମି ମଧ୍ୟ ଗୃହ ପାଇଁ ଏତେଟା ଶୁଭଙ୍କର ନୁହେଁ। ଆପଣ ଏଇଟା କିଣା ଜମି କିଣିକିରି ଘର କରିଛନ୍ତି। ଆପଣ କହୁଥିଲେ 15 ମସିହାରେ ଜାଗା କିଣିଥିଲେ, ତାପରେ ଘର ଆରମ୍ଭ କଲେ। ଘର ଯେଉଁ ଆରମ୍ଭ କଲେ, ଆପଣ ଉପଯୁକ୍ତ ନୀତି ନିୟମରେ ଭୂମି ଶୋଧନ କରି ଘର କରୁନାହାନ୍ତି, ଯାହାର କୁଫଳ ଆପଣଙ୍କୁ ଭୋଗ କରିବାକୁ। ତେବେ ଚିନ୍ତା କରନ୍ତୁନି, ଏବେ ଯେଉଁ ସମୟ ରହିଛି, ଆପଣ ପ୍ରତିଦିନ ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ଶନିବାର ଦିନ ଲୁଣ ପାଣିରେ ଘରକୁ ପୋଛନ୍ତୁ। ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଘରେ ଶୁଣିବାର ବ୍ୟବସ୍ଥା କରନ୍ତୁ। ମୋବାଇଲରେ ବି ଶୁଣିପାରିବେ। ଘରେ ପଞ୍ଚଧୂପ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକିରି ସକାଳେ ଏବଂ ସନ୍ଧ୍ୟାବେଳେ ଧୂପ ଦିଅନ୍ତୁ। ଏବଂ ଦ୍ୱାର ଆପଣଙ୍କର ଜାଗା ରହିଛି, ଦ୍ୱାର ଯେଉଁ ଗୋଟିଏ ସରଳ ରେଖାରେ 3ଟି ଦ୍ୱାର ଅଛି, ତାକୁ ପରିବର୍ତ୍ତନ କରିଦିଅନ୍ତୁ। ଆପଣଙ୍କର ଜାଗା ଅଛି ଦ୍ୱାର କରିବା ପାଇଁ ଉତ୍ତର ଭାଗରେ, ଆପଣ ଦ୍ୱାରଟା ପରିବର୍ତ୍ତନ କରିଦିଅନ୍ତୁ। ଆଜ୍ଞା, ସେଇଟା କରେଇ ଦିଅନ୍ତୁ। ଏତିକି କରନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ, ଆପଣ କୌଣସି ବି ସମସ୍ୟା ହେବନି। ଅଗ୍ନି କୋଣରେ ବେଡ଼ରୁମ୍ରେ ଶୋଇବା କଥା ନୁହେଁ। ଆପଣଙ୍କର ଶୋଇବା ହେଉଛି ସାଉଥ୍ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ କୋଣରେ ଶୋଇପାରିବେ। ଦକ୍ଷିଣରେ ମଧ୍ୟ ଗୃହକର୍ତ୍ତା କର୍ତ୍ତୀଙ୍କର ବେଡ଼ରୁମ୍। ଆପଣ ଯଦି ଚାହିଁବେ ସ୍ଥାନ ପରିବର୍ତ୍ତନ କରିପାରିବେ, ଖୁସିରେ ରହିବେ, କିଛି ଅସୁବିଧା
ଏଭଳି ଶୋଇଲେ ଆଉ କିଛି ଅସୁବିଧା
ନାହିଁ? ସେମିତି କିଛି ଅସୁବିଧା ନାହିଁ। ଟିକେ ମାନସିକ ଉତ୍ତେଜନା ରୁହେ ଅଗ୍ନିକୋଣରେ, ସେଥିପାଇଁ ଅଗ୍ନିକୋଣକୁ ଆମେ ପରିତ୍ୟାଗ କରିଥାଉ ବେଡ଼ରୁମ୍ ପାଇଁ। ଅଗ୍ନିକୋଣ ହେଉଛି ରୋଷେଇ ଘର, କିନ୍ତୁ ଆପଣ ପୂର୍ବରେ ରୋଷେଇ ଘର କରିଛନ୍ତି, କିନ୍ତୁ ଆପଣଙ୍କର ପାଇଖାନା ମଧ୍ୟ ଠିକ୍ ରହିଛି, କୌଣସି ସମସ୍ୟା ନାହିଁ, ବାଇ କୋଣରେ ରହିଛି। କିନ୍ତୁ ବେଡ଼ରୁମ୍କୁ ଯଦି ସ୍ଥାନ ପରିବର୍ତ୍ତନ କରିଦେବେ ବି, ନୈଋତ୍ୟ କୋଣରେ ତ ବେଡ଼ରୁମ୍ ଅଛି, କିଛି ଅସୁବିଧା ନାହିଁ, ତିନି ତିନିଟା ବେଡ଼ରୁମ୍ ଅଛି, ତେଣୁ କିଛି ଅସୁବିଧା ନାହିଁ, ସ୍ଥାନ ପରିବର୍ତ୍ତନ କରନ୍ତୁ। ମୁଁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ଯଦି ତାକୁ ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସି ରହିବେ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କୁ ଯେଉଁ ଦୁଃଖ, ଦାରୁଣ ଦୁଃଖ ଆସିଛି, ସେ ଆପଣଙ୍କର ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଆପଣ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
ପିଲା ସହିତ ଯେଉଁ ଆମର 10ରୁ 20 ବର୍ଷ ଭିତରେ ପିଲାଙ୍କୁ ତାଙ୍କ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ପୁରା ତାଙ୍କ ସହିତ ଖାଇବା ପିଇବାଠୁ ଆରମ୍ଭ କରି ସବୁ ସମୟ ତାଙ୍କ ସହିତ ଯୋଗାଯୋଗ ରଖିବା ଦରକାର। ଟିକିଏ ତାଙ୍କୁ ଅଣନଜର କଲେ
ସେ ସମୟ ତାଙ୍କର ବୁଝା ଶକ୍ତି ଟିକେ କମ୍, ମନ ଖେଳ ଇଏ ଅଲଗା ସମୟରେ ତାଙ୍କର ମୁଣ୍ଡଟା ଥାଏ। ତେଣୁ ସେହି ସମୟରେ 100% ହିଁ ପିତାମାତା ତାଙ୍କୁ ସହଯୋଗ କଲେ ସେମାନେ ଠିକ୍ ବାଟ ହିଁ ଭବିଷ୍ୟତକୁ ଇଏ କରିପାରିବେ। ତେଣୁ ମୋର ଏତିକି ଅନୁରୋଧ, ସବୁ ପିଲାମାନଙ୍କ ସହିତ ନିଜ ପିତାମାତା ସମୟ ଦିଅନ୍ତୁ ଆଉ
ଅଧିକରୁ ଅଧିକ ସମୟ ଦିଅନ୍ତୁ। ପିତାମାତା ମାନେ ପିଲାମାନଙ୍କୁ ଭଲ ପାଆନ୍ତୁ, ବନ୍ଧୁ ଭଳି ବ୍ୟବହାର କରନ୍ତୁ ଏବଂ ତାଙ୍କର ଦୈନନ୍ଦିନ ଜୀବନର ଚର୍ଯ୍ୟା ଉପରେ ଆଲୋଚନା କରନ୍ତୁ। ଆଜି ଜୀବନରେ କ'ଣ ଘଟିଲା, ଆଜି ଦିନରେ ପିଲା କେତେ ଖୁସି ଅଛି, ତେବେ ଯାଇକି ଆମ ସଂସାର ଖୁସିରେ ହେବ।